ଦେଖନ୍ତୁ, ଆମର ପୂର୍ବତନ ସରକାର ସବୁବେଳେ ଚେଷ୍ଟା କରିଥିଲେ ଦକ୍ଷତାର ବିକାଶ କେମିତି ହେଇପାରିବ, ସ୍କିଲ୍ ଡେଭଲପମେଣ୍ଟ। ଆଜି ଆମର ନିଜେ ଆତ୍ମନିର୍ଭରଶୀଳ ହେବା କଥା। ଆଉ ନିଶ୍ଚୟ ରଥ ବାହାରିଛି, ସେଥିରେ ଆମେ ମୋର ପୁରା ସମ୍ପୂର୍ଣ୍ଣ ଆଶା ଭରସା, ଏଥିରେ ନିଶ୍ଚୟ ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଦକ୍ଷତା ବିକାଶ ହେଇକି ନିଜେ ସେ ଆତ୍ମନିର୍ଭରଶୀଳ ହେଇପାରିବେ, ନିଜର ପରିବାର, ନିଜର ଭବିଷ୍ୟତ ଗଢ଼ିପାରିବେ, ଆମର ଦେଶର ଭବିଷ୍ୟତ ଗଢ଼ିପାରିବେ, ରାଜ୍ୟର ଭବିଷ୍ୟତ ଗଢ଼ିପାରିବେ, ନିଜର ପରିବାରର ଭବିଷ୍ୟତ ଗଢ଼ିପାରିବେ। ଆଉ ମୁଁ ନିଶ୍ଚୟ ସ୍ୱାଗତ କରୁଛେ। ଆଜି କୌଶଳ ରଥ ବାହାରିଛି, ଏଇଟା ସାରା ଜିଲ୍ଲା ବୁଲିବ। ଆଉ ଏଥିରେ ଅନେକ ଆମର ଛାତ୍ରଛାତ୍ରୀ ସେଥିରେ ଦକ୍ଷତା ବିକାଶର ଆମର ଟ୍ରେନିଂ ଦିଆହେଉଛି। ଭାଇମାନେ ସେଥିରେ ଟ୍ରେନିଂ ନେଇକି ନିଜର ପରିବାରକୁ, ନିଜର ଭବିଷ୍ୟତକୁ ଗଢ଼ିପାରିବେ।
କଲେଜର ପରିସରକୁ କୌଶଳ ରଥ ଆସି ପହଞ୍ଚି ଯାଇଛି। ତାହେଲେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ମୁଁ ଭାବୁଛି ପିଲାମାନଙ୍କର ବହୁତ ସୁବିଧା ହେବ। ସ୍କିଲ୍ ଡେଭଲପମେଣ୍ଟ ଉପରେ ପିଲାମାନେ କିଛି ଜାଣିପାରୁନଥିଲେ, ବର୍ତ୍ତମାନ ତାଙ୍କୁ ସେମିନାର ଭଳି ବିଭିନ୍ନ ବିଷୟରେ ତାଙ୍କୁ ଅବଗତ କରାଯାଉଛି। ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ପିଲାମାନଙ୍କୁ ଆଗକୁ ଅଗ୍ରଗତି କରିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ମୁଁ ବହୁତ ବହୁତ ଧନ୍ୟବାଦ।